ଆମେ ଭଗବାନଙ୍କୁ କେମିତି ପ୍ରାର୍ଥନା କରିବା? ଭଗବାନଙ୍କ ସହିତ କନେକ୍ଟ କେମିତି ହେବା? ଭଗବାନଙ୍କୁ ଭକ୍ତି କେମିତି କରିବା? କ'ଣ ଭଗବାନଙ୍କୁ ଭକ୍ତି କରିବା ପାଇଁ ଘର ଛାଡ଼ିବାକୁ ପଡ଼ିବ? କ'ଣ ଦିନସାରା ବସି ଭଗବାନଙ୍କୁ ଧ୍ୟାନ ଓ ଭଜନ କରିବାକୁ ପଡ଼ିବ? ଚୈତନ୍ୟ ମହାପ୍ରଭୁଙ୍କୁ କେହି ଜଣେ ପଚାରିଥିଲେ କି ଭକ୍ତ କାହାକୁ କୁହାଯାଏ, ଭକ୍ତ କିଏ ଅଟେ? ସେ କହିଲେ, ଭକ୍ତ ତିନି ପ୍ରକାର ଅଟନ୍ତି। ଯିଏ ଜୀବନରେ ଥରେ ହେଲେ ମଧ୍ୟ ଭଗବାନଙ୍କୁ ଡାକିଛି, ସେ ବି ଭକ୍ତ ଅଟେ। ଯିଏ ସବୁଦିନ ଭଗବାନଙ୍କୁ ଡାକନ୍ତି, ସେ ବି ଭକ୍ତ ଅଟେ। କିନ୍ତୁ ଯେ ଦିନସାରା ଭଗବାନଙ୍କ ଭାବରେ ବୁଡ଼ି ରହନ୍ତି, ସେ ଭକ୍ତ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ଆପଣ ଦିନସାରା ଜପ ନ କରିପାରନ୍ତି, ସାରାଦିନ ଧ୍ୟାନ ନ କରିପାରନ୍ତି, 5 ଘଣ୍ଟା, 2 ଘଣ୍ଟା, 1 ଘଣ୍ଟା ଜପ କରିବା ଦରକାର ନାହିଁ। କେବଳ 5 ମିନିଟ୍। କେବଳ ଆପଣ ରାତିରେ ଶୋଇବାକୁ ଯାଆନ୍ତି, ସେତେବେଳେ କେବଳ 5 ମିନିଟ୍ ପାଇଁ ହୃଦୟର ସହିତ ପରମାତ୍ମାକୁ ମନେ ପକାନ୍ତୁ, ପ୍ରାର୍ଥନା କରନ୍ତୁ। କୁହନ୍ତୁ, ହେ ପରମାତ୍ମା, ଆପଣଙ୍କୁ ବହୁତ ଧନ୍ୟବାଦ। ଯାହା ବି ଆପଣ ମୋତେ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଯେତେବେଳେ ସକାଳୁ ଉଠିବା, ସେତେବେଳେ 5 ମିନିଟ୍ ପାଇଁ ପରମାତ୍ମାକୁ ହୃଦୟରୁ ଧନ୍ୟବାଦ ଦେବା। କହିବା, ଆପଣ ପୁଣି ଥରେ ଗୋଟିଏ ନୂଆ ଦିନ ଦେଲେ ମୋ ଜୀବନରେ, ପୁଣି ଥରେ ମୋତେ ମୌକା ଦେଇଥିବାରୁ କି ମୋ ଜୀବନରେ କିଛି କରିପାରିବି। ଆମ ଜୀବନରେ ଆମେ କେତେ ଭୁଲ ନ କରୁଛେ। ଆମେ ପ୍ରତ୍ୟେକ ଦିନ ଭୁଲ କରୁଛେ, ଆଉ ପରମାତ୍ମା ଆମକୁ ପ୍ରତିଦିନ କ୍ଷମା କରିଦିଅନ୍ତି। ହୃଦୟର ସହିତ ଏହି 5 ମିନିଟର ପ୍ରାର୍ଥନା ଆପଣଙ୍କ ଜୀବନରେ ଏକ ନୂଆ ଶକ୍ତି ଭରିଦେବ। ଆପଣଙ୍କ ଭିତରେ ଜିତିବାର ଏକ ଶକ୍ତି ଆସିଯିବ। ଦୁଃଖ କଷ୍ଟ ସହିତ ଲଢ଼ିବା ପାଇଁ ଆପଣଙ୍କୁ ଏକ ନୂଆ ଶକ୍ତି ମିଳିଯିବ। ଥରେ ଭଗବାନଙ୍କୁ ନାରଦ ପଚାରିଲେ, ପ୍ରଭୁ, ଆପଣଙ୍କର ସବୁଠାରୁ ବଡ଼ ଭକ୍ତ କିଏ? ନାରଦ ଭାବିଥିଲେ, ମୁଁ ତ ଦିନସାରା ନାରାୟଣ ନାରାୟଣ ଜପୁଛି, ତ ମୋ ଠାରୁ ବଡ଼ ଭକ୍ତ ଆଉ କିଏ ଥିବ? ଭଗବାନ କହିଲେ, ଗୋଟିଏ କୃଷକ ଯିଏ ପୃଥିବୀରେ ବାସ କରୁଛି, ସେ ହିଁ ମୋର ସବୁଠାରୁ ବଡ଼ ଭକ୍ତ ଅଟେ। ନାରଦ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ କି ମୋ ଠାରୁ ବଡ଼ ଭକ୍ତ କିଏ ହୋଇପାରେ? ସେ ଭାବିଲେ, ଯାଇକି ଦେଖିବାକୁ ପଡ଼ିବ କିଏ ସେ ଭକ୍ତ। ସେ ଯେତେବେଳେ କୃଷକର ଦିନଚର୍ଯ୍ୟା ଦେଖିଲେ, କୃଷକଟି ସକାଳୁ ଗୋଟିଏ ମାଳା ଜପ କରି ତାର କ୍ଷେତକୁ ବାହାରି ପଡ଼େ। ପୁଣି କ୍ଷେତରୁ ଫେରି ଆସି ଘରେ ଶୋଇଲା ବେଳେ ଭଗବାନଙ୍କ ନାମରେ ଆଉ ଏକ ମାଳା ଜପ କରୁଥିଲା। କିନ୍ତୁ ସାରାଦିନ ସେ ତ କୌଣସି ଜପତପ କରୁନଥିଲା। ସେ ଅତି ସଚ୍ଚୋଟର ସହିତ ତା ଜୀବନ କାଟୁଥିଲା, ତା ପିତାମାତାଙ୍କ ସେବା କରୁଥିଲା, ସ୍ତ୍ରୀ ପିଲାଙ୍କ ଲାଳନ ପାଳନ ମଧ୍ୟ କରୁଥିଲା, କିନ୍ତୁ କାହାର ମନରେ କେବେ ଦୁଃଖ ଦେଇନଥିଲା। ନାରଦ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ, ଏ କେମିତି ସବୁଠାରୁ ବଡ଼ ଭକ୍ତ ହୋଇପାରିବ? ଏହାପରେ ନାରଦ ଭଗବାନଙ୍କ ପାଖକୁ ଆସିଲେ ଏବଂ କହିଲେ, ପ୍ରଭୁ, ଏ କୃଷକ ତ କେବଳ ଗୋଟିଏ ମାଳା ଜପ କରୁଛି, ସାରାଦିନ କ୍ଷେତ କାମରେ ବ୍ୟସ୍ତ ରହୁଛି, ତ ସେ ଆପଣଙ୍କର ବଡ଼ ଭକ୍ତ କେମିତି ହୋଇପାରିବ? ଭଗବାନ କହିଲେ, ହୋଇପାରେ ସେ ଗୋଟିଏ ମାଳା ଜପ କରୁଥାଇପାରେ, କିନ୍ତୁ ସେହି ଗୋଟିଏ ମାଳାରେ କୌଣସି କ୍ଷଣ ପାଇଁ ମଧ୍ୟ ଦୁନିଆର ବିଚାର କରେ ନାହିଁ, ଦୁନିଆର କଥା ଭାବେ ନାହିଁ, କିନ୍ତୁ ତାର କର୍ତ୍ତବ୍ୟ ପୂରା କରିଥାଏ। ଯଦି ଆମେ କେବଳ 5 ମିନିଟ୍ ପାଇଁ ଭଗବାନଙ୍କୁ ହୃଦୟରୁ ଡାକିବା, ପ୍ରାର୍ଥନା କରିବା, ତେବେ ସେହି 5 ମିନିଟ୍ର ପ୍ରଭାବ ସାରାଦିନ ଆମ ଉପରେ ରହିବ। କିନ୍ତୁ ମନେ ରଖିବେ, ସେହି 5 ମିନିଟ୍ ଭିତରେ ଗୋଟିଏ ସେକେଣ୍ଡ ହେଲେ ମଧ୍ୟ ଦୁନିଆର କୌଣସି କଥା ଯେମିତି ଭାବନାକୁ ନ ଆସେ। ପୁରା 5 ମିନିଟ୍ ପରମାତ୍ମାକୁ ସଚ୍ଚୋଟ ସହିତ ସମର୍ପିତ କରିଦିଅନ୍ତୁ। ଆପଣଙ୍କର ବର୍ତ୍ତମାନ ଜୀବନ ନୋଟିସ୍ କରନ୍ତୁ। ଆଉ କିଛି ଦିନ କେବଳ ଏହି 5 ମିନିଟ୍ ଭଗବାନଙ୍କୁ ଆପଣ ହୃଦୟରେ ସ୍ଥାନ ଦିଅନ୍ତୁ। ତେବେ ଆପଣ ଏହି କଥା ନିଜେ ଅନୁଭବ କରିପାରିବେ, ଜାଣିପାରିବେ କି ଆପଣଙ୍କ ଜୀବନରେ କେମିତି ପରିବର୍ତ୍ତନ ଆସୁଛି। ଯେଉଁ ଶକ୍ତି, ଯେଉଁ ଆନନ୍ଦ ଆପଣଙ୍କୁ ମିଳିବ, ତାହା ଆପଣ ନିଜେ ଅନୁଭବ କରିପାରିବେ। ଏମିତି ନୁହେଁ ଯେ ପ୍ରାର୍ଥନା କରିବା ପାଇଁ ଆପଣଙ୍କୁ ଧାର୍ମିକ ହେବାକୁ ପଡ଼ିବ, ତାହା ନୁହେଁ। ପ୍ରାଣୀ ମାତ୍ରକେ, ମନୁଷ୍ୟ ମାତ୍ରକେ ଆମେ ପରମାତ୍ମାକୁ ଧନ୍ୟବାଦ ଦେବା ଯେ ଆମର ତ ଏତେ ଶକ୍ତି ବି ନାହିଁ ଯେ ଆମେ ନିଜେ ପ୍ରଶ୍ୱାସ ମଧ୍ୟ ନେଇପାରିବା, କିନ୍ତୁ ପରମାତ୍ମା ଆମ ପାଇଁ ଏତେ ସୁବିଧା କରିଦେଇଛି। ଆମର ଏତେ ଶକ୍ତି ନାହିଁ ଯେ ଆମେ ଖାଇବା ପାଇଁ ଫସଲ ତିଆରି କରିପାରିବା। ଆମେ କେବଳ ମଞ୍ଜି ବୁଣିପାରିବା, କିନ୍ତୁ ସେଥିରେ ଫୁଲ ଫଳ ପ୍ରକୃତି ଏବଂ ପରମାତ୍ମାଙ୍କ ଶକ୍ତିରୁ ସୃଷ୍ଟି ହୋଇଥାଏ। ଆମ ଜୀବନରେ ମଧ୍ୟ ଏମିତି ଖୁସିର ଫୁଲ ଭରିଯିବ, ଯଦି ସେଥିରେ ପ୍ରାର୍ଥନାର ମଞ୍ଜି ପଡ଼ିବ। ଗୋଟିଏ ଗାଁକୁ ତିନି ଜଣ ସାଦାସିଧା ସାଧୁ ଆସିଲେ। ସେହି ତିନି ଜଣ ପରମାତ୍ମାକୁ ପ୍ରାର୍ଥନା କରୁଥିଲେ। ତାଙ୍କ ଭାବନାର, ତାଙ୍କ ପ୍ରାର୍ଥନାର ଏମିତି ପ୍ରଭାବ ପଡ଼ିଲା ପୁରା ଗାଁ ଉପରେ କି ତାଙ୍କ ପାଖରେ ବହୁତ ଭିଡ଼ ହେବାକୁ ଲାଗିଲା। ଗାଁର ଯେଉଁ ପାଦ୍ରୀ ଥିଲା, ସେ ଏହା ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଲେ କି କିଏ ସାଧୁ ଆସିଛନ୍ତି। ସେ ତାଙ୍କ ପାଖକୁ ଗଲେ। ସେ ଭାବିଥିଲେ ଯେ କୌଣସି ବଡ଼ ବିଦ୍ୱାନ ଆସିଥିବେ ତାଙ୍କ ଗାଁକୁ, କିନ୍ତୁ ସେ ଯାଇ ଦେଖିଲେ ସେହି ତିନି ଜଣ ବହୁତ ଅତି ସାଧାସିଧା ଲାଗୁଥିଲେ, ବେଶୀ ପାଠଶାଠ ମଧ୍ୟ ପଢ଼ିନଥିଲେ। ପାଦ୍ରୀ ପଚାରିଲେ, ତୁମେ କେଉଁ ପ୍ରାର୍ଥନା କରୁଛ? ସେହି ତିନି ଜଣ ସାଧୁ ଉତ୍ତର ଦେଲେ କି ଆମେ ବେଶୀ ପାଠ ପଢ଼ିନୁ, ସେଥିପାଇଁ ଆମକୁ କିଛି ଆସେ ନାହିଁ।
ଆମେ ଭଗବାନଙ୍କୁ ଗୋଟିଏ କଥା କହିଥାଉ କି ଭଗବାନ, ଆମେ ବି ତିନି ଆଉ ତୁମେ ବି ତିନି। ତିନୋଟି ଶକ୍ତି ରୂପରେ ଆମେ ପରମାତ୍ମାକୁ ଜାଣିଥାଉ। ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଆଉ ଜଣେ ସଂହାରକର୍ତ୍ତା। ପରମାତ୍ମାଙ୍କର ତିନୋଟି ଶକ୍ତି। ସେଥିପାଇଁ ଆମେ ପ୍ରାର୍ଥନା କରୁ କି ଆମେ ବି ତିନି, ତୁମେ ବି ତିନି, ତ କଲ୍ୟାଣ କରନ୍ତୁ ଆମର। ଏହା ଶୁଣି ପାଦ୍ରୀ ଭାବିଲେ, ଏ କେଉଁ ପ୍ରକାର ଲୋକ ଆଉ ଏ କି ପ୍ରକାର ପ୍ରାର୍ଥନା କି ଆମେ ବି ତିନି, ତମେ ବି ତିନି, ଆଉ ଆମର କଲ୍ୟାଣ କର। ତାପରେ ସେହି ପାଦ୍ରୀ ତାଙ୍କର ବିଧିବଦ୍ଧ ଭାବରେ ଲେଖାଯାଇଥିବା ପ୍ରାର୍ଥନାକୁ ସେହି ସାଧୁମାନଙ୍କୁ ଶିଖାଇବାକୁ ଲାଗିଲେ। ପ୍ରଥମ ଥର ଶିଖାଇଲେ, ସେମାନେ କିଛି ବୁଝିପାରିଲେ ନାହିଁ। ଦ୍ୱିତୀୟ ଥର ଶିଖାଇଲେ, କିଛି ବୁଝିପାରିଲେ ନାହିଁ। ତୃତୀୟ ଥର ବୁଝାଇଲେ ତ କିଛି କିଛି ବୁଝିପାରିଲେ। ଏମିତି ବହୁ ସମୟ ଶିଖାଇଲା ପରେ ସେ ଭାବିଲେ ଯେ ବର୍ତ୍ତମାନ ଏମାନେ ପୁରା ପ୍ରାର୍ଥନା ଶିଖିଗଲେ। ଏହାପରେ ସେ ନଦୀ ପାର ହୋଇ ତାଙ୍କ ଗାଁକୁ ଯିବା ପାଇଁ ନୌକାରେ ବସି ଯେମିତି କିଛି ଦୂର ଯାଇଛନ୍ତି, ସେ ଦେଖିଲେ ଯେ ନଦୀର ପାଣିରେ ସେହି ତିନି ଜଣ ଚାଲି ଚାଲି ତାଙ୍କ ପାଖକୁ ଆସୁଛନ୍ତି। ସେହି ତିନି ଜଣ ପାଖକୁ ଆସି କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ପ୍ରାର୍ଥନା ଶିଖାଇଥିବାରୁ, କିନ୍ତୁ ଆପଣଙ୍କ ପ୍ରାର୍ଥନା ତ ଆମେ ଭୁଲିଗଲୁ, ପୁଣି ଥରେ ଶିଖାନ୍ତୁ। ସେ ଯେତେବେଳେ ଦେଖିଲେ ଯେ ତିନି ଜଣ ପାଣିରେ ଚାଲୁଛନ୍ତି, କେତେ ପ୍ରଭାବ ଏମାନଙ୍କର, ସେ ଜାଣିପାରିଲେ ଯେ ମୋର ଶବ୍ଦରେ ଲେଖା ହୋଇଥିବା ପ୍ରାର୍ଥନା ଠାରୁ ଏମାନଙ୍କ ପ୍ରାର୍ଥନାରେ ବହୁତ ପ୍ରଭାବ ଅଛି। ପ୍ରାର୍ଥନା କେତେ ସମୟ କରୁଛେ ତାଠାରୁ ବେଶୀ ମହତ୍ତ୍ୱ ହେଉଛି କି ଆମେ କେମିତି ପ୍ରାର୍ଥନା କରୁଛେ। ପ୍ରାର୍ଥନାରେ ବହୁତ ଚତୁରତା ଦରକାର ନାହିଁ, ଯେଉଁଥିରେ କି ଆମକୁ ବହୁତ ଲେଖାପଢ଼ା କରିବାକୁ ପଡ଼ିବ। ଏଥିପାଇଁ ଦରକାର ସରଳ ହୃଦୟ। ଯଦି ସଚ୍ଚୋଟର ସହିତ ଏହି 5 ମିନିଟ୍ ଆମେ ପ୍ରାର୍ଥନାରେ ଯୋଡ଼ିଦେବା, ତାହେଲେ ବିଶ୍ୱାସ କରନ୍ତୁ, ଆପଣ ଆପଣଙ୍କ ଜୀବନକୁ ବହୁତ ଗୁଣରେ ଉତ୍ତମ ଭାବେ ପାଇପାରିବେ। ଆପଣଙ୍କୁ ଆପଣଙ୍କ ଜୀବନରେ ଦିବ୍ୟ ଶକ୍ତିର ଅନୁଭବ ହେବ। ଆପଣଙ୍କୁ ଲାଗିବ ଯେ ହଁ, ମୋ ସାଥିରେ ଭଗବାନ ଅଛନ୍ତି। କେବଳ ଆପଣଙ୍କୁ ଆପଣଙ୍କ ପ୍ରାର୍ଥନା ଉପରେ ବିଶ୍ୱାସ ରଖିବାକୁ ପଡ଼ିବ।